ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କ ଆଶୀର୍ବାଦରୁ ଆମେ ବି ଭଲରେ ଥାଉ। ଆଉ ସକାଳେ ଏମିତି ଆପଣ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦରୁ ଆମ ଏମିତି ଆଗକୁ ଆଗକୁ ଆମେ ନୂଆ ନୂଆ ବ୍ଲଗ୍ ପକାଉଥାଉ। ଆଉ ଆଶା କରେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ନାଚ ନାଚୁନୁ, ବୁଲିଯା ବୁଲିଯା ବୁଲିଯା। କାହା ସାର୍ଟ ପିନ୍ଧୁଛୁ? କାହା ସାର୍ଟ ପିନ୍ଧୁଛୁ? କାର? ମାଉନାନ, ମାଉନାନ। ବଢ଼ିଆ ଦେଖାଯାଉଛି ସାର୍ଟଟା, ବଢ଼ିଆ ଦେଖାଯାଉଛି। ହାଇ କହିଦେଲୁ, ହାଇ ହାଇ କହି। ଏଇଟା ଚୁଇଂ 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 ଏଇଟା। ପଡ଼ିବ। ନାଇଁ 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 ନାଇଁ। ନା, ପଡୁ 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 ପଡୁ। ମାଉନି, ତୁ କାହା ଉପରେ ରାଗିଛୁ? ମାଉନି ଆମର ଆଜି ଏଠି ରୁଷିଛି। ମାନେ କାହା ଉପରେ ରୁଷିଛୁ ଟିକେ କହୁନୁ, କାହା ଉପରେ ରାଗିଛୁ? ମାଉନି ଲୋ, ମାଉନି, ମାଉନି, କାହାକୁ ଗେଲା କରୁଛନ୍ତି? କାହା ଉପରେ ରୁଷିଛୁ? କାହା ଉପରେ ରାଗିଛୁ ମାଉନି? ମାଉନି, କାହା ଉପରେ ରାଗିଛୁ? ମାଉନି ଆଜି ରାଗିକି ମୁହଁ ରୁଷିକି ବସିଛି। କାହା ଉପରେ ଟିକେ କହିଦେ। ଏଇ କହିଦେ ଟିକେ, କାହା ଉପରେ ରୁଷିଛୁ? ଏଇ, କାହା ଉପରେ ରାଗିଛୁ? କାହା ଉପରେ? ହୁଁ, ବାବାର କି ରାଗ ମାଉନିର। ଇଲୋ ବୋଉଲୋ, ମୁଁ ପଳେଇ ଯାଏ, ନହେଲେ ପଡ଼ିଯିବି ମୁଁ ଏଠି। ବାପା, ମାଉନି ଆଜି ତା ମା ଉପରେ ରୁଷି ଯାଇଛି। କାଇଁ ରୁଷିଛି ସେ? କାଇଁ ରୁଷିଛି ବୋଉ ସେ? ବୋଉ ଏଠି ଆମର ରୋଷେଇ କରୁଥିଲେ, ଭୋଗ ପାଇଁ କରୁଥିଲେ। ସେଠି ଆଣିକି ସେ ମିକ୍ସଚର ଢାଳିଦେଲା, ସେଥିପାଇଁ ମା କହିଲେ ବୋଲି ସେ ଆଜି ମା ଉପରେ ରୁଷିଛି। କେମିତି ରୁଷିଛି ମାଉନି ଆମର ଦେଖ ବସିଛି। ଇସି, ମାଉନି ଅଳତା ଲଗେଇଛି। ମାଉନି ସେ ସୁନ୍ଦର ଦେଖାଯାଉଛି ତୋ ଗୋଡ଼। ତୋ ଅଳତା କିଏ ଲଗେଇଦେଲା ବା? ମାଉନି, ତତେ ଅଳତା କିଏ ଲଗେଇଦେଲା ବା? କାଇଁ କାନ୍ଦ ହେଲା? କାହାକୁ ସେ ଭଲ ପାଉଛନ୍ତି କହିଲେ? ସେ ତତେ ଭଲ ପାଉଛନ୍ତି।
ଓହୋ, କାନ୍ଦନା କାନ୍ଦନା। କାନ୍ଦନା। କାନ୍ଦନା।
ଶାଶୁଘରୁ ଏତେ ଜଲ୍ଦି ଯିବୁନି, କାନ୍ଦେ ନା ମାକୁ ଧରିକି।
କାନ୍ଦନା କାନ୍ଦନା କାନ୍ଦନା।
ହେଇ, କାହାକୁ ମା କହିଲେ ଭଲ ପାଇବାକୁ? କାହାକୁ ଲୋ? କହୁନୁ କଣଟା କାନ୍ଦୁଛୁ, କହୁନୁ କିଛି। କହିବୁନି? କହିବୁନି ତ?
ତୁ କୁଆଡ଼େ ଯିବୁ ଭାରି? ଭୁବନେଶ୍ୱର? ଆଁ, ଯିବୁ ନାଇଁ ଭୁବନେଶ୍ୱର? କଣ ଘର ଛାଡ଼ି ପଳେଇ ଯିବୁ ବୋଲି କହୁଥିଲୁ? ଯିବୁନି? କ୍ୟାନସଲ ହେଇଗଲା ପୁଣି? ମାକୁ ରଖିବୁ? ମା କଣ କୁଆଡ଼େ ପଳଉଛି କି?
କୁଆଡ଼େ ଯାଉଛି?
ମାଙ୍କୁ ଛାଡ଼ି କୁଆଡ଼େ ଯିବୁ ନାହିଁ? ଆଉ ମା କହିଲେ କି ତୁ ଛାଡ଼ି କୁଆଡ଼େ ଯିବୁ ବୋଲି ମାକୁ? ଆଁ?
ର, ମୋ ଓଉ ହାତଟା।
କି ଝାଳ ଲୋ ମାଉନି, ଚାହିଁ ଚାହିଁ ଟିକେ ଚାହିଁଲୁ।
ଓଉ ହାତଟା ବା।
କୁଣ୍ଡେଇ ଯାଉଛି।
କାଇଁ କୁଣ୍ଡେଇ ହେଲା? କଣ କହିଲେ ତତେ?
ଶୋଧୁଛନ୍ତି? କଣ ଶୋଧିଲେ ତତେ? ଆଁ?
ତୁ କିଏ ମତେ ଏମିତି କହୁଛୁ?
କହିଲେ? ଜମା ତ ମା କିଛି କହିନାହାନ୍ତି। ମିଛ କଥା କହୁଛୁ ମାଙ୍କ ନାଁରେ।
ନାଇଁ।
ମିଛ ମାଙ୍କ ନାଁରେ କହିଲେ ମା ହେବେନି। ଜମା ମିଛ ମାଙ୍କ ନାଁରେ କହନା।
ନାଇଁ।
ହଁ,
ଯିଏ ମତେ ମିଛ କହି ମତେ କହିଲେ।
ହଁ, କଣ କହିଲେ?
ତୁ କଣ ପାଇଁ ତୁ ଏଠୁ ଯା।
କହିଲେ ତୁ କାଇଁ ଏଠିକି ଆସିଛୁ, ତୁ ଏଠି ଯା। ଆଉ ମା ସେଠି ଭୋଗ ପାଇଁ ରୋଷେଇ କରୁଛନ୍ତି, ତତେ ମନା କରାହେଇଥିଲା ମିକ୍ସଚର ନେଇ ସେଠି ଯିବୁନି। ତୁ କଣ ପାଇଁ ଯାଇଥିଲୁ ମିକ୍ସଚର ନେଇ? ସେଠି ତାଙ୍କ ଭୋଗରେ ପଡ଼ିଯିବ, ଠାକୁରଙ୍କ ପାଖେ ପୂଜା ହବ, ଠାକୁର ରାଗିବେନି? ଆଖି କଣ ହେଲା? ଦେଖେଇ ମାଉନି, ଆଖି କଣ ହେଇଛି? କଣ ହେଲା ମାଉନି? ଆଖି ବାଜିଗଲା? ଆଉ ମିକ୍ସଚର ହାତ ଲାଗିଗଲା, ପୋଡ଼ିଲା। ହଉ, ଆଉ ତୁ କୁଆଡ଼େ ଯିବୁ ବୋଲି କହୁଥିଲୁ ମାଙ୍କୁ ଗୋଟେ?
ମୁଁ କୁଆଡ଼େ ଯିବି?
ନାଇଁ, ତୁ କହୁଥିଲୁ ନା କୁଆଡ଼େ ଯିବୁ ବୋଲି, କୁଆଡ଼େ କହୁଥିଲୁ?
ମୁଁ ଭୁବନେଶ୍ୱର ଯିବା ପାଇଁ କହୁଥିଲି, ରାଗିଗଲେ ମତେ ଶୋଧୁଛନ୍ତି।
ଗାଡ଼ି ତତେ ଶୋଧିଲେ? ଭୁବନେଶ୍ୱର ଯିବୁ ବୋଲି କହୁଥିଲୁ। ଭୁବନେଶ୍ୱରରେ କିଏ ଅଛି କି?
ମମି।
ହୁଁ, ଆଉ?
ଆଉ ଗୋଟେ ମମି। ଆଉ ବାପା। ଆଉ ବାବା। ଆଉ ଅନୁ ଭାଇନା ଆଉ ଗୁଡୁ ଭାଇନା। ସେମାନେ ଯାଇଛନ୍ତି।
ହୁଁ, ତାହେଲେ ତୁ ଆଜି ମା ଉପରେ ରାଗିଛୁ? ମା ଉପରେ ରାଗିଛୁ ନା ମା ତୋ ଉପରେ ରାଗିଛନ୍ତି?
ମୋ ଉପରେ ରାଗିଛନ୍ତି।
ସେ ତୋ ଉପରେ ରାଗିଛନ୍ତି? କହିଲେ ମା? କହିଲେ ମା ରାଗିଛନ୍ତି? ହାଁ, ନାଇଁ ତ, ମା ମନା କରୁଛନ୍ତି, କହୁଛନ୍ତି ନାଇଁ ମୁଁ ରାଗିନି।
ନାଇଁ, ମୁଁ ରାଗିଥିଲି, ସିଏ ମତେ କହିଲେ ତୁ ଉଠି ସେଇଟାରୁ, ମୁଁ ମତେ ଗୋଟେ ପାଟି କଲେ।
ହୁଁ, ମା ତୋତେ ଭଲ ପାଆନ୍ତି ନା ନାଇଁ କହିଲୁ? ଭଲ ପାଆନ୍ତିନି? ତୋ ପାଇଁ ଆଣନ୍ତିନି?
ସବୁ ଆଣନ୍ତି, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି, ମତେ ରାଗୁଛନ୍ତି।
ତାଙ୍କ ମୁଣ୍ଡ ଖରାପ ହେଇଯାଇଛି ବୋଲି ସେ ଶୋଧୁଛନ୍ତି? ହାଁ, ମାଙ୍କର ତୋ ପାଇଁ ସବୁ ଆଣନ୍ତି, କିନ୍ତୁ ତା ମୁଣ୍ଡ ଖରାପ ହେଇଛି ସେ ଶୋଧୁଛନ୍ତି। ମା ତ କିଛି ଶୋଧି ନାହାନ୍ତି, ମା ତତେ ତ କିଛି କୁହନ୍ତିନି।
କୁହନ୍ତି ନା କୁହନ୍ତିନି?
ତତେ କୁହନ୍ତି? କଣ କୁହନ୍ତି?
କୁହନ୍ତି।
କଣ କୁହନ୍ତି?
କୁହନ୍ତି ତୁ ଏଠୁ ଉଠିଯା, ମୁଁ ଟୁଲ ନେବି, ମୁଁ ମୋର ଆଉ ଟୁଲ ନେବି, ତତେ କିଏ କହିଲା ତୁ ଏଠୁ ବାହାରେ?
କହିଲେ ତୁ ମୁଁ ଆଉ ଗୋଟେ ପିଠାରେ ବସିବି, ତୁ ଯା ଆଉ ଗୋଟେ ଟୁଲ ଆଣି ବସିବୁ, ତୁ ଏଠୁ ବାହାରେ। ଜମା ନାହିଁ ତ, ମୁଁ ତ ଶୁଣିନି, ମତେ କାହିଁ ମୋ କାନକୁ ଶୁଭି ନାହିଁ।
ନା, ଶୁଭିଛି। ତୁ ଏଠି ଅଧିକ କରୁଛୁ, ସେତେବେଳେ କହିଲି ତୁ ଆଉ ଗୋଟେ ଟୁଲ ଆଣିବୁ।
ନାଇଁ, ତୋର କଥା କଣ ହେଲା କହ? କେମିତି କାନ୍ଦ ବାବା କାହିଁ ହଉଛି? କଣ ହେଇଛି କଥାଟା କଣ କହ?
ମୋ ଚୁଟି ଟାଣିଦେଲୁ।
କିଏ ବା?
ତ।
ମୁଁ ତ ଚୁଟି ଟାଣିଦେଲି? ଆଉ ତୁ ମୁହଁଟା କାହିଁ ତଳକୁ ମାଡ଼ିକି ବସିଥିଲୁ? ମୁଁ ତତେ କହୁଛି ମୁହଁଟାକୁ ଟେକେ, ତୁ କଣ ପାଇଁ ମୁହଁ ତଳକୁ ମାଡ଼ିକି ବସିଥିଲୁ? ହଉ ଛାଡ଼, ତାପରେ କଣ କହିଲେ, କଣ କରିବା କହ? ଏବେ ମାଙ୍କୁ ପଚାରିବା ମା ରାଗିଛନ୍ତି କି ନାହିଁ।
କିଛି କହିବାନି, ଏଠୁ ଯିବାନି।
କୁଆଡ଼େ ଯିବା ଭାରି?
ଯିବାନି କଟକ।
କଟକ ଯିବା ଭାରି? କାହିଁକି? ମାଙ୍କୁ ଛାଡ଼ି ତୁ ଯିବୁ ତ?
ନାଇଁ, ତୁ ଯିବୁ।
ହଁ।
ଭାଇନା ଯିବ।
ଭାଇନା ପାଠ ପଢିବନି କି? ସ୍କୁଲ ଯିବନି?
ନାଇଁ।
ଆଉ ମୂର୍ଖ ହବ ଭାଇନା? ଭାଇନା ପାଠ ପଢିଲେ ଚାକିରି କଲେ ପୁଣି ତତେ ପାଠ ପଢେଇବଟି? ତୁ ବା ବଡ ହେଲେ ପାଠ ପଢିବୁ?
ସେଇଠି ଗୁଡୁ ଭାଇନାର ସ୍କୁଲ ଅଛି, ସେଇଠିକୁ ଯାଇ ପାଠ ପଢିବ।
ଗୁଡୁଆନା ସ୍କୁଲରେ ଯାଇ ପାଠ ପଢିବ? ହଉ, ଗୁଡୁଆନା ସ୍କୁଲରେ ବା ମନା କରୁଛନ୍ତି, ତାଙ୍କ ସାର୍ ମାନେ ପାଠ ପଢେଇବେନି ବୋଲି ତାଙ୍କ ସ୍କୁଲରେ।
ନହେଲେ ଆଉ ଗୋଟେ ସ୍କୁଲ କରିଦେବା।
ହଁ, ହଉ ହଉ, ଦେଖିବା ଆଉ କ'ଣ କରିବା ଗୋଟେ। ଆଉ ଚାଲ, ଏବେ ମାଆଙ୍କୁ ପଚାରିବା, ମା ରାଗିଛନ୍ତି ନାଇଁ। ଚାଲ ପଚାରିବୁ ମାଆକୁ, ଚାଲ ଚାଲ ମାଆକୁ ପଚାର। ମା ଚାଲିଲା ତା ମାଆକୁ ପଚାରିବାକୁ, ତା ମା କୁଆଡ଼େ ରାଗିଛନ୍ତି ତା ଉପରେ। ପଚାରେ, ପଚାରେ ମାଆକୁ। ବାପା ଲୋ, ଗେଲା ଲୋ ବୋଉଲୋ, ଇଲୋ ବୋଉଲୋ। ମାଉନି।
ନାଇଁ, ମୁଁ ତୋ ଉପରେ ରାଗି ନାହିଁ। ଉଠୁ, ମୁଁ ତ ତାକୁ କିଛି କହିନାହିଁ। ଆରେ, ମୁଁ ତାକୁ କିଛି କହିନାହିଁ ତତେ।
ଇଲୋ ବୋପା ଲୋ, ମାଉନି ବା ଶାଶୁ ଘରୁ ଯାଉଛି ଲୋ, ମାକୁ ଧରି ମାଉନି ଲାଣି।
ଆରେ, ମୁଁ କିଛି କହିନାହିଁ ତତେ। ମୁଁ ତ ତତେ କିଛି କହିନାହିଁ।
ମା ମନା କଲେ ରାଗି ନାହାନ୍ତି, ତୁ ପଚାରୁନୁ। ପଚାର, ତୁ କହିଲୁ ଆସି ପଚାରିବୁନି।
ମୁଁ ରାଗି ନାହିଁ ତୋ ଉପରେ।
ଏଇ ମା ରାଗି ନାହାନ୍ତି।
କହିନାହିଁ।
ମା ମନା କଲେ ଆଉ ରାଗି ନାହାନ୍ତି, ଆଉ ତତେ କିଛି କହିନାହାନ୍ତି। ମା ଏବେ ଭୋଗ ପାଇଁ କରୁଛନ୍ତି ରୋଷେଇ।
ନଡ଼ିଆ।
ନଡିଆ କରୁଛନ୍ତି ଏଇଠି, ଏ ରୋଷେଇ କରୁଛନ୍ତି, ଏଇଠି ଭୋଗ ହବ। ତୁ ବସିଲେ ମା କେମିତି ନଡିଆ କରିବେ? ଆଉ ଟୁଲ ନେବ ନେ, ତ ଟୁଲ ଦେଇଦେଲେ ଆଉ କଣ ବସିବାକୁ ଟୁଲରେ ଆଉ। ହଁ, ହେଲା ତ। ଏ ବୋପା, କେତେ ଲୁହ ବାହାରିଛି ତୋର? କେତେ ଲୁହ ବାହାରିଛି ମାଉନି? ମାଉନି, କେତେ ଲୁହ ବାହାରିଛି? ବାଲ୍ଟିଏ ନା ଅଧା ବାଲ୍ଟିଏ? ଏଇ ମାଉନି।
ଉଠୁ।
ହେଇଗଲା ତ? ମା ଆଉ ରୁଷି ନାହାନ୍ତି? ସରିଗଲା? ହାଁ, ହେଇ।
ମୁଁ କାଇଁ ରୁଷିବା?
ଚା ଟିକେ ମତେ ଆଡେ ଚାଉନୁ ଟିକେ। ହେଇ, ତୋ ନାକରେ ଗୋଟେ କଣ ଲାଗିଛି।
ସେ ଟିକେ ଛା, ସେ ଟିକେ ଛା।
କଣ କରୁଛୁ ମାଉନି? କଣ ତାଉଛୁ ମାଉନି? ଗୋଟେ ଖୁଆ ହଉଛି ମାଉନି କି। ନଳି, ଭେଣ୍ଡି ପୋଟଳ ଆଳୁ ଭଜା, ଭାତ, ଡାଲି। ନଳି କିଏ ଦେଇଛି?
ବୋଉ।
ବୋଉ କହି ଆସିଥିଲୁ? କା ବୋଉ?
ମାଉ।
ତୋ ବୋଉ? ହୁଁ, ନଳି ଭଲ ଲାଗେ ତୋତେ ଖାଇବାକୁ? ହୁଁ? ଭାତ ଖାନ, ନଳି ହେଲେ ଥୋଇଦେବି ସବୁତିକ। ନେ। ମୁଁ ଠିକ ଭାତ ନେଲା ବେଳକୁ ତୁ ବସିକି, ମୁଁ ଯାଉଛି ନଳିତିକ ରଖିଦେବି ଗିନାରେ ପୁରେଇକି। ଆଉ
ମୋ ସରିଲା ଦୋକାନ।